Good morning to all and welcome to my channel ମୋ ଭାଷା ଓ ମୋ ସାହିତ୍ୟ। ଆଜି ଆମେ ଦରଖାସ୍ତର ଆଉ ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ଟି ହେଉଛି ଗ୍ରାମରେ ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ହେଲା, ଏଇଟା ଗୋଟେ important topic and easy topic ମଧ୍ୟ। ଦେଖ କେମିତି ଲେଖିବ। କ'ଣ ଲେଖିବ ଯେ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମେ କାହା ପାଖକୁ ଲେଖିବା? ବିଡ଼ିଓଙ୍କ ପାଖକୁ ଲେଖିବା। ଯେହେତୁ କି ଆମେ ଓଡ଼ିଆରେ ଲେଖୁଛେ, କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନିଜର ବ୍ଲକର ନାଁ ଲେଖିବ, ନିଜର ଡିଷ୍ଟ୍ରିକ୍ଟର ନାଁ ଲେଖିବ। ହେଲା, ତାପରେ ଲେଖିବ ଏହି ଗ୍ରାମ ପଞ୍ଚାୟତଙ୍କ ଜରିଆରେ। ନିଜ ନିଜର ଗ୍ରାମ ପଞ୍ଚାୟତର ନାଁ ଲେଖିବ, ଲେଖିବ ଗ୍ରାମ ପଞ୍ଚାୟତଙ୍କ ଜରିଆରେ। ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ସବୁଦିନେ କହୁଛି, ଆପ୍ଲିକେସନରେ ବା ଦରଖାସ୍ତରେ ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଲେଖିବ? ନଳକୂପ ଖନନ ସମ୍ବନ୍ଧେ। ଯେହେତୁ କି ପାନୀୟ ଜଳର ଆମର ଅସୁବିଧା ହେଉଛି, ସେଥିପାଇଁ କ'ଣ ଲେଖିବା? ନଳକୂପ ଖନନ ସମ୍ବନ୍ଧେ। ମହାଶୟ, କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହି କି ଯେ ଆମେ, ନିଜ ନିଜର ଗ୍ରାମର ନାଁ ଲେଖିବ, ଆମେ ଏହି ଗ୍ରାମର ଅଧିବାସୀମାନେ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଆମର ଏହି ଗ୍ରାମରେ ଯେହେତୁ କି ପିଇବା ପାଣିର ବହୁତ ଅସୁବିଧା ହେଉଛି, ତେଣୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଆଉ କ'ଣ ଲେଖିବ? ଲେଖିବ ଆମର ଗ୍ରାମଟି, ନିଜ ନିଜର ଗାଁର ନାଁ ଲେଖିବ, ଆମର ଗ୍ରାମଟି ଏହି ବ୍ଲକର ଅନ୍ତର୍ଗତ। ଯେଉଁ ବ୍ଲକର ଅନ୍ତର୍ଗତ ହେଇଥିବ, ସେଇ ବ୍ଲକର ଅନ୍ତର୍ଗତ ଲେଖିବ। ଏହି ଗ୍ରାମରେ ପ୍ରାୟ 2000 ଲୋକ ବାସ କରୁଛନ୍ତି। ନିଜ ନିଜର ଗାଁ ଲେଖିବ। ଲେଖିବ ଯେ ଏହି ଗାଁରେ କ'ଣ ହେଉଛି ଯେ 2000 ଲୋକ ବାସ କରୁଛନ୍ତି। ଆମ ଗ୍ରାମରେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ହେଲା, ଆମ ଗ୍ରାମରେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଆଉ ମୂଲ ଲାଗି ଜୀବିକା ନିର୍ବାହ କରନ୍ତି। ଆମ ଗ୍ରାମରେ ପାନୀୟ ଜଳ ପାଇଁ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଯେହେତୁ କି ଆମ ଗ୍ରାମରେ ପାନୀୟ ଜଳ ପାଇଁ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ନାହିଁ, ସେଥିପାଇଁ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ ଗ୍ରାମରେ ଥିବା କୂଅ ଗୁଡ଼ିକ ଖରାଦିନେ ପ୍ରାୟ ଶୁଖିଯାଉଛି। ଯାହା ମଧ୍ୟ ଆମର କୂଅ ଅଛି, ସେଗୁଡ଼ା ଖରାଦିନେ ପ୍ରାୟ ଶୁଖିଯାଏ। ଲୋକମାନେ ବାଧ୍ୟ ହୋଇ କ'ଣ କରନ୍ତି? ପୋଖରୀରୁ ଜଳ ଆଣି ବ୍ୟବହାର କରନ୍ତି। ଆଉ ଯାହାଦ୍ୱାରା କ'ଣ ହୁଏ? ପ୍ରତିବର୍ଷ ବହୁ ଲୋକ ହଇଜା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଆମ ଗ୍ରାମରେ ପାନୀୟ ଜଳର ଅଭାବ ଏକ ବଡ଼ ସମସ୍ୟା। ବାସ୍, ଲେଖିଦେଲ। ତମର କ'ଣ କ'ଣ ସବୁ ଅସୁବିଧା ଅଛି ଜଣେଇଦେଲ। ତାପରେ କ'ଣ ଲେଖିବ? ଶେଷରେ ଲେଖିବ ଯେ ଏଣୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ କି ଆପଣ ଆମ ଗ୍ରାମରେ ତିନୋଟି ନଳକୂପ, ତମେ ତିନୋଟି ଲେଖ, ଚାରୋଟି ଲେଖ, ନହେଲେ ପାଞ୍ଚଟି ଲେଖ, ହେଲା, ତିନୋଟି ନଳକୂପ ବସିବାର ସୁବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ହେଲା, କ'ଣ ଅନୁରୋଧ କରିବ ଯେ ଆପଣ ଆମ ଗ୍ରାମରେ ଏକଟି ବା ଦୁଇଟି ବା ତିନୋଟି ବା ଚାରୋଟି ବା ପାଞ୍ଚଟି ନଳକୂପ ବସାଇବାର ସୁବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ତୁମେ ଯେତେଟା ପାରିବ ଲେଖିପାରିବ, କିଛି ମଧ୍ୟ ଅସୁବିଧା ନାହିଁ। ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ଗ୍ରାମର ନାଁ ଲେଖିବ, ଗ୍ରାମବାସୀ ବୃନ୍ଦ। ହେଲା, ଯଦି ପାରିବ କିଛିଟା ଲୋକଙ୍କର ନାଁ ମଧ୍ୟ ଏଠି ଲେଖିଦେବ। ବୁଝିଲା? ଏକାନି କ'ଣ ଲେଖିବ? ଏଇଠି ଲେଖିବ ନିଜର ଗ୍ରାମର ନାମ ଆଉ ଲେଖିବ ତାରିଖ। ବାସ୍, ଏମିତି ଲେଖିକି ତମେ ତମର ଆପ୍ଲିକେସନକୁ ଏଣ୍ଡ କରିବ, ସାରିବ। ବୁଝିଲା? ଏମିତି ଏଇ ପ୍ରୋସେସ୍ରେ ହିଁ ଲେଖିବ। ନିହାତି ଭାବରେ ତୁମର 5ରୁ 5 ଆସିବ, ଗୋଟେ ମାର୍କ କେହି ବି କାଟିବେନି। କିନ୍ତୁ ହ୍ୟାଣ୍ଡ ରାଇଟିଂ ଭଲ କରିକି ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍, ଯାହା ମାନେ ଯେଉଁ ଷ୍ଟେପ୍ ତଳେ ଯେଉଁଟା ରହିବା କଥା ସେମିତି ଲେଖି ଲେଖି ପ୍ରୋସେସିଂରେ ଆଣିବ। ଦେନ୍ ନିହାତି ଭାବରେ 5 ଟୁ 5 ପକ୍କା ତମମାନଙ୍କର ଆସିବ, କିଛି ମଧ୍ୟ ଅସୁବିଧା ନାହିଁ। ବୁଝିଲା? ଆକୁ ଦେଖିକି ପ୍ରିପେୟାର ହୁଅ। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ଆପ୍ଲିକେସନ୍ ମଧ୍ୟ ବନେଇଦେବି। Okay, thank you so much and good luck to all of you.